ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ଯେଉଁ ଅଧ୍ୟାପକ ଅଧ୍ୟାପକମାନେ ଅଛନ୍ତି, ଅତିଥି ଅଧ୍ୟାପକ ଅଧ୍ୟାପକମାନେ, ସେମାନଙ୍କର ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆମେ ଆଲୋଚନା କରିବା କ'ଣ ସେମାନଙ୍କର ରହିଛି, ଡିମାଣ୍ଡ ରହିଛି। ଆଜ୍ଞା, ଆପଣମାନେ ଆଜି ଆସିଛନ୍ତି ଡିମାଣ୍ଡ ଜଣାଇବା ପାଇଁ ବା ଅଭିଯୋଗ ଜଣାଇବା ପାଇଁ?
ଅତିଥି ଅଧ୍ୟାପକ ସଂଘ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମେ ଆସିଛୁ। ମୋର ପରିଚୟ ପ୍ରଦାନ କରୁଛି, ପ୍ରତାପ କୁମାର ଧଳ, ଅତିଥି ଅଧ୍ୟାପକ, ବିଭାଗ ଇଂରାଜୀ, କେନ୍ଦ୍ରାପଡ଼ା ଜିଲ୍ଲା ନାଗନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ମୁଁ ଆସିଛି। ସରକାରଙ୍କର ଯେଉଁ କ୍ରାଇଟେରିଆ ବା ୟାର୍ଡଷ୍ଟିକ୍ ଥିଲା, ତାକୁ ଆମେ ଅତିକ୍ରମ କରି ମନୋନୀତ ହେଲୁ। ମନୋନୀତ ହେଲା ପରେ ଯେଉଁ ନିଯୁକ୍ତି ପତ୍ର ମିଳିଲା, ସେଥିରେ ବିଭିନ୍ନ ଟର୍ମ ଆଣ୍ଡ କଣ୍ଡିସନ ଲେଖା ଥିଲା। ସେଇ ଟର୍ମ ଆଣ୍ଡ କଣ୍ଡିସନକୁ ଆମେ ଗ୍ରହଣ କରିଛୁ। କିନ୍ତୁ ସରକାରଙ୍କ ପାଖରେ ଆମେ ଗୁହାରି କରିବାକୁ ଚାହୁଁଛୁ, ବିଭିନ୍ନ ବିଭାଗର କଥା ବୁଝୁଥିଲେ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ଆନ୍ତଃ ଜିଲ୍ଲାରୁ ଆସି ଆମେ ଅଧ୍ୟାପନା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲା ବେଳେ ମାସିକ 20,000 ଟଙ୍କା, ତାହା ଜାଣି ଆଶ୍ଚର୍ଯ୍ୟ ହେବେ, 3-4 ମାସର ଥରେ ପେଟ ପାଟଣାର କଥା, ପରିବାରର କଥା ବୁଝି ଅନୁଷ୍ଠାନରେ ଆମେ ନିରବଚ୍ଛିନ୍ନ କାର୍ଯ୍ୟ କରୁଛୁ। ଆମେ ସରକାରଙ୍କ ଭାବରେ ଏତିକି ଜଣାଇ ଦେବାକୁ ଚାହୁଁଛୁ, ଆମର ଆତ୍ମସମ୍ମାନ ରହିବା ସହିତ ଆମକୁ ସେ କାର୍ଯ୍ୟରୁ ନିଲମ୍ବନ ନ କରାଯାଇ ଆମକୁ ରେଗୁଲାରର ମାନ୍ୟତା ଦିଆଯାଉ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଭାବରେ ଆମେ ଗୁହାରି କରିବାକୁ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଚାକିରି ଗେଷ୍ଟ ଟିଚରରେ ଅଛୁ, ଗେଷ୍ଟ ଲେକ୍ଚରରେ ଅଛୁ। ତ ଆମକୁ 10 ମାସର ସାଲାରୀ ଦିଆଯାଉଛି, 12 ମାସର ଦିଆଯାଉନାହିଁ, 2 ମାସ କାଟି ଦିଆଯାଉଛି। ତେଣୁକରି ଆମର 12 ମାସର ସାଲାରୀ ଦିଆଯାଉ ଏବଂ ଆମର ନିୟମିତ କରାଯାଉ, ଆମର ଚାକିରିକୁ ନିୟମିତ କରାଯାଉ, ତାହା ହିଁ ଆମର ଦାବି। ଆଜ୍ଞା ସାର୍, କରାଇଥାଏ। ହଁ, ଦେଖାଯିବ ସେମିତି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ ସାର୍।